ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଚିତ୍ରକୋଣ୍ଡା ବ୍ଲକରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ। ଏପଟେ ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗୀଙ୍କ ମଦ ଫଣ୍ଡା। କହିଲେ ଯିଏ ମଦ ବନ୍ଦ କରିଛି ସେ ହାରିଛି ନିର୍ବାଚନ। ଦେଲେ ବିଜୁ ଓ ଜୟଲଳିତାଙ୍କ ଉଦାହରଣ। ମହାନଦୀ ବୁଝାମଣା କମିଟିକୁ ନେଇ ତେଜୁଛି ବିବାଦ। ବିଜେଡି କହିଲା ଓଡ଼ିଶା ଉପରେ ଚାପ ଓ ରମନଙ୍କୁ ସୁରକ୍ଷା ପାଇଁ ଏହି କମିଟି। କେନ୍ଦ୍ର ଉପରେ ବର୍ଷିଲେ ବିଜୟ ମହାପାତ୍ର। ହଜିଗଲା ମଣିଷ ପଣିଆ। ବଲାଙ୍ଗୀରରେ ବିଚ୍ ରାସ୍ତାରେ ମାନସିକ ଅନଗ୍ରସରଙ୍କୁ ନିର୍ଯାତନା, ଖୁଣ୍ଟରେ ବାନ୍ଧି ମାଡ଼। ପୋଲିସକୁ ଜିଲ୍ଲାପାଳଙ୍କ ରିପୋର୍ଟ ତଲବ। ଆମେରିକାରେ ଟ୍ରମ୍ପ ଯୁଗ। ପ୍ରଥମ ଅଭିଭାଷଣରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱଦେଶୀ ନାରାକୁ ନେଇ ଚର୍ଚ୍ଚା। ପ୍ରଭାବିତ ହୋଇପାରେ ଭାରତ ସହ ବ୍ୟବସାୟିକ ସମ୍ପର୍କ। ଏବଂ କ୍ରିକେଟ ପରେ ହକି ଫିଭର। ହକି ଇଣ୍ଡିଆ ଲିଗ୍ରେ କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଅଭିଯାନ ଆରମ୍ଭ କରିବ କଳିଙ୍ଗ ଲାନ୍ସର୍ସ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ୱେଭ୍ ରାଇଡର୍ସ ସହ ଟକ୍କର। ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ମାଓ ଧମକ ଯୋଗୁଁ କିଛି ସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ ନ ହେବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଆଜି ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବିଚ୍ଛିନ୍ନାଞ୍ଚଳର 9ଟି ଗ୍ରାମ ପଞ୍ଚାୟତରେ ନିର୍ବାଚନକୁ ସ୍ଥଗିତ କରାଯାଇଛି। ଏସବୁ ସ୍ଥାନରେ କେବେ ନିର୍ବାଚନ ହେବ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା ପରେ ଏନେଇ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ମଇଦାନର ଚିତ୍ର ସ୍ପଷ୍ଟ ହେବା ପରେ କାଲିଠୁ ଆରମ୍ଭ ହୋଇଯିବ ଘମାଘୋଟ ପ୍ରଚାର ଲଢ଼େଇ।
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ସହ ପ୍ରଚାର ଲଢ଼େଇ ପାଇଁ ତୟାର ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ସମୟରୁ ଆରମ୍ଭ ହୋଇଥିବା ଏ ନିର୍ବାଚନୀ ହାୱା ଏବେ ବାତ୍ୟା ହୋଇ ବହିବ ଗାଁ ଗାଁରେ। ପ୍ରଚାର ଲଢ଼େଇରେ ଦୁଲୁକିବ ସାହି ସାହି, ସହର ସହର। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଆସନ ପାଇଁ ହେବ ଲଢ଼େଇ। ହେଲେ ସବୁ ଦଳର ଫୋକସରେ ଦଳୀୟ ଚିହ୍ନରେ ହେଉଥିବା ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ। ମୋଟ 851 ଆସନରୁ ସବୁ ସ୍ଥାନରେ ପ୍ରାର୍ଥୀ ଦେଇଛି ବିଜେଡି ଓ ବିଜେପି। ହେଲେ କଂଗ୍ରେସ ଲଢୁଛି 839 ଆସନରେ। ଏବେ ନଜର ପକାନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ କବ୍ଜାରେ ଥିଲା କେତେ ଜିଲ୍ଲା ପରିଷଦ ସିଟ୍। ସବୁଠାରୁ ଅଧିକ 651ଟି ସିଟ୍ ଅକ୍ତିଆର କରିଥିଲା ଶାସକ ବିଜେଡି। କଂଗ୍ରେସ 128 ଜିଲ୍ଲା ପରିଷଦ ଆସନରେ ଜିତିଥିବା ବେଳେ ବିଜେପି ପାଇଥିଲା 36ଟି ଆସନ। ହେଲେ ସଂଖ୍ୟାର ଏ ଗଣିତ ଏଥର କେତେ ଆଗପଛ ହେଉଛି ତାକୁ ନେଇ ଚର୍ଚ୍ଚା। କଂଗ୍ରେସ ଓ ବିଜେପି ଅପେକ୍ଷା ବିଜେଡିରେ ସ୍ୱାଧୀନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବିଦ୍ରୋହୀ ପ୍ରାର୍ଥୀ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି।
ସେଟା ଆପଣଙ୍କୁ ଆମର ତ ଆଜି ୱିଡ୍ରଲ୍ ସରୁଛି, ଗୋଟେ ଦିନ ଆଜି ଲାଷ୍ଟ ଡେ, ତାପରେ ପ୍ରକ୍ରିୟାଟା ଆରମ୍ଭ ହେବ ଏବଂ ଅଳ୍ପ ଦିନ ଭିତରେ ଆପଣଙ୍କୁ ଜଣାଇ ଦିଆଯିବ କ'ଣଟା ମାନେ କେଉଁଭଳି ଭାବରେ ଦଳ ଆମ ପ୍ରଚାର କାର୍ଯ୍ୟକ୍ରମ ଆଗେଇକି ଯିବ। ଏବଂ ପ୍ରସଙ୍ଗ ରଖାଯାଉଛି କି ସରକାର ଦଳ ଡିସେନସନ୍ ଫେସ୍ କରୁଛି, ଏଇଟା ଅପ୍ରାସଙ୍ଗିକ। ଗଣତନ୍ତ୍ର dissension is a part of democracy.
ଏଠି ନରେନ୍ଦ୍ର ମୋଦି ବିରୁଦ୍ଧରେ, ଏଠି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା ସବୁ ଇସ୍ୟୁଜ୍ ଅଛି ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟ ପ୍ରସଙ୍ଗ କରି ପଞ୍ଚାୟତ ନିର୍ବାଚନରେ ଯିବ। ଜୋରଦାର ପ୍ରଚାର ହେବ ଏବଂ ଲୋକଙ୍କ ମନ ଛୁଆଁ ପ୍ରଚାର ହେବ।
କ୍ୟାମ୍ପେନ୍ ତ ମଲ୍ଟିଫେରସ୍ ପ୍ରୋସେସ୍ରେ ଆମେ ଆରମ୍ଭ କରୁଛୁ। 24 ତାରିଖରୁ ପାଖାପାଖି ଆମେ କ୍ୟାମ୍ପେନ୍ ଆରମ୍ଭ କରିବୁ ବିଭିନ୍ନ ଅଞ୍ଚଳରେ ବୋଲି ନିଷ୍ପତ୍ତି ହେଇଛି ଏବଂ 1 ତାରିଖରୁ ପ୍ରାୟ ସବୁ ଅଞ୍ଚଳରେ ଯେଉଁ ଷ୍ଟାର କ୍ୟାମ୍ପେନର ଆମର ଯେଉଁମାନେ ଅଛନ୍ତି ପ୍ରମୁଖ କ୍ୟାମ୍ପେନର, ସେମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ଆରମ୍ଭ କରିବେ।
Bureau report, OTV.
ଯେଉଁ ସରକାର ମଦ ବନ୍ଦ କରିବ ସେ ହାରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଦେଇଛନ୍ତି ଏମିତି ବିବାଦୀୟ ମନ୍ତବ୍ୟ। ଏପରିକି ନିଜ ଯୁକ୍ତିକୁ ବଳିଷ୍ଠ କରିବା ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକ ଓ ଜୟଲଳିତାଙ୍କ ଭଳି କିଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ବି ଦେଇଛନ୍ତି ପାଙ୍ଗି। କହିଛନ୍ତି, ଜୟଲଳିତାଙ୍କଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯିଏ ଯେତେବେଳେ ମଦ ବନ୍ଦ କରିଛନ୍ତି ସେତେବେଳେ ନିର୍ବାଚନରେ ହାରିଛନ୍ତି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସାମ୍ବାଦିକ ଓ ବିଭିନ୍ନ ଦଳର ନେତାଙ୍କ ଉପସ୍ଥିତିରେ ପାଙ୍ଗି ଏହା କହିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀମାନେ ପ୍ରଚାର ଲଢ଼େଇକୁ ଓହ୍ଲାଉଥିବା ବେଳେ ପାଙ୍ଗିଙ୍କ ଏହି ମଦ ଫଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଇଁ ବନ୍ଦ କଲେ ହାରିଗଲି, ଲାଷ୍ଟ ମତେ ହରାଇ ଦେଲେ। ଆରେ ମଦ ପିଇବା କ'ଣ, ଆଦିବାସୀ ଲୋକ ମଦ ପିଇବାଟାକୁ ଜରା ପାଇଁ ବନ୍ଦ କରେଇ ଦେଲା ବୋଲି ହେମନ୍ତ ବିଶ୍ୱାଳ, ଜାନଗଲି ପଟ୍ଟନାୟକ, ତମର ସମସ୍ତେ ଲାଗିଗଲେ କି ନାଇଁ ମୋ ପଛରେ? ଜୟଲଳିତା ବନ୍ଦ କଲା, ହାରିଥିଲା। ଏନ୍ ଟି ରାମାରାଓ ବନ୍ଦ କଲା, ହାରିଲା। ବିଜୁ ପଟ୍ଟନାୟକ ବନ୍ଦ କଲା, ହାରିଲା। ମଦ ବନ୍ଦ କଲେ ହାରିଲା।
ଏବେ ନୀତିଶ କୁମାର ବନ୍ଦ କରିଦେଇଛି।
ନୀତିଶ କୁମାର ସେ ହାରିବ।
ସେ 5 ବର୍ଷ ପରେ ସେ ହାରିଯିବ।
ମଦ ଯୋଉ ସରକାର ବନ୍ଦ କଲା ସେ ହାରିବ। ହେ ଯେ ମଦ ପିଇବା ଲୋକ କା ପାର୍ଟି କରୁଛନ୍ତି, ଦିନରେ ଆନ୍ଦୋଳନ କରୁଛନ୍ତି, ରାତିରେ ଭାଟିରେ ପିଇବେ। କି କଥା କହୁଛ ମୁଁ ଜାଣିନି। ଆମର ତ ମଲେ ମଦ, ବାହାଘରରେ ମଦ, 21ରେ ମଦ, ଦୁଃଖ ମଦ, ସୁଖ ମଦ ସବୁଥିରେ ମଶାନରେ ମଦ ଚାଲିଛି।
ମଦ ବନ୍ଦ କଲେ ହବନି, ଷ୍ଟ୍ରାଇକ୍ ହେଇଯିବ।
ଆଉ ତମେ ଏଠି ଜରା ପାଇଁ ବନ୍ଦ କଲେ ହରେଇବ ନା କ'ଣଟା?
ଅତ୍ୟନ୍ତ ଅଗ୍ରହଣୀୟ। ଏଥିରୁ ଯେମିତି ଜଣାପଡ଼ୁଛି, କେବଳ ସେମାନେ ଶାସନ ଗାଦିରେ ରହିବାଟା ହିଁ ହେଉଛି ସେମାନଙ୍କର ଲକ୍ଷ୍ୟ। ଆଉ ଲୋକସ୍ୱର ପ୍ରତି, ଯେଉଁ ଲୋକତନ୍ତ୍ରରେ ଲୋକର ସ୍ୱର ହେଉଛି ମାନେ ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ସେମାନେ ସମ୍ପୂର୍ଣ୍ଣ ଅଣଦେଖା କରିଦେଲେଣି।
ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବୁଝାମଣା କମିଟିକୁ ନେଇ ତେଜୁଛି ବିବାଦ। ପିଟିସନରେ ନଥାଇ ମଧ୍ୟ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ କାହିଁକି କମିଟିରେ ସାମିଲ କରାଯାଇଛି ବୋଲି ପ୍ରଶ୍ନ କରିଛି ବିଜେଡି। ଓଡ଼ିଶା ଉପରେ ଚାପ ଓ ଛତିଶଗଡ଼ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଏହି କମିଟି ବୋଲି ଦଳ ସନ୍ଦେହ କରିଛି। ସେପଟେ କମିଟିର ଆବଶ୍ୟକତା ନଥିବା କହି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କାହା ଭାଗରେ କେତେ ପାଣି, ମହାନଦୀ ବେସିନ୍ରେ କେଉଁ ରାଜ୍ୟର କେତେ କ୍ୟାଚମେଣ୍ଟ ଏରିଆ ରହିଛି, ଇଏ ହେଉଛି ତାର ତଥ୍ୟ। କେନ୍ଦ୍ର ଜଳ ଆୟୋଗର ତଥ୍ୟ ଅନୁସାରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ତିନୋଟି ଯାକ ରାଜ୍ୟରେ ମହାନଦୀର କ୍ୟାଚମେଣ୍ଟ ଏରିଆ ରହିଛି ମାତ୍ର 0.8%। ଆଇନ ଅନୁସାରେ ଏସବୁ ରାଜ୍ୟକୁ ବୁଝାମଣା କମିଟିରେ ସାମିଲ କରାଯାଇପାରିବ। କିନ୍ତୁ ମହାନଦୀ ବିବାଦକୁ ନେଇ ଏହି ତିନି ରାଜ୍ୟ ପିଟିସନର ନଥିବାରୁ ବୁଝାମଣା କମିଟିରେ ବିଜେପି ଶାସିତ ତିନି ରାଜ୍ୟକୁ କାହିଁକି ସାମିଲ କରାଗଲା ବୋଲି ପ୍ରଶ୍ନ ଉଠିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ବୁଝାମଣା କମିଟି ଗଠନ କରି ଓଡ଼ିଶାର ଦାବିକୁ ଗୌଣ କରାଯାଉଛି। ପିଟିସନର ନଥିବା ରାଜ୍ୟଙ୍କୁ କମିଟିରେ ସାମିଲକୁ ବି ସମାଲୋଚନା କରିଛନ୍ତି। ବିଜେଡି କହିଛି, ଓଡ଼ିଶା ଉପରେ ଚାପ ସୃଷ୍ଟି କରିବା ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂହଙ୍କୁ ସୁରକ୍ଷା ଦେବା ପାଇଁ ଏହି କମିଟି ଗଠନ ହୋଇଛି।
ଏଭଳି ପରିସ୍ଥିତିରେ ଆପଣ ବିବାଦାସ୍ପଦ ସ୍ଥାନରେ ଅଛି ରାଜ୍ୟ, ତାକୁ ଯଦି ଆପଣ ଓଡ଼ିଶାରେ ଷ୍ଟାର
ଇଏ ଯେଉଁ ବିବାଦ ଦୁଇ ରାଜ୍ୟ ଭିତରେ ଚାଲିଛି, ସେଥିରେ ସେମାନେ କୌଣସି ଅଂଶୀଦାର ନୁହନ୍ତି, ତାଙ୍କୁ କାହିଁକି ଡାକିବ? ତେଣୁ ବୁଝାମଣା କମିଟିରେ ଯାହା ନିଷ୍ପତ୍ତି ହେବ, ସେଥିରେ ମହାନଦୀ ଜଳ ବିବାଦ ସମାଧାନର କୌଣସି ପ୍ରଶ୍ନ ଉଠୁନି। ବୁଝାମଣା କମିଟି ଗଠନ କରିବା ଅର୍ଥ ହେଉଛି ଓଡ଼ିଶାର ଦାବିକୁ ଗୌଣ କରିବା।
ଯେଉଁ ନେଗୋସିଏସନ୍ କଥା କୁହାଯାଉଛି, ତିନିଟା ରାଜ୍ୟକୁ ଆଣି ମିଶେଇକି କୁହାଯାଉଛି, କାମ ବନ୍ଦ କରାଯାଉନି। ଯଦି ସମସ୍ତ ତିନିଟା ଜିନିଷକୁ ଯଦି ଆଖି ଆଗରେ ରଖିବେ, କେଉଁଠି ନା କେଉଁଠି ଛତିଶଗଡ଼ ସରକାରଙ୍କୁ ସୁରକ୍ଷା ଦିଆଯିବା ପାଇଁ ଗୋଟେ ବ୍ୟବସ୍ଥା ବଳୟ ସୃଷ୍ଟି କରାହେଉଛି ବୋଲି ବିଜୁ ଜନତା ଦଳର ସନ୍ଦେହ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମନରେ ସନ୍ଦେହ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଓଡ଼ିଶା ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଭଳି କରାଯାଏନି ତ।
ସେପଟେ ମହାନଦୀ ବିବାଦର ସମାଧାନ କେବଳ ଆପୋଷ ଆଲୋଚନା ମାଧ୍ୟମରେ ହିଁ ହୋଇପାରିବ, ସେଥିପାଇଁ କେନ୍ଦ୍ର ସରକାର ବୁଝାମଣା କମିଟି କରିଛନ୍ତି ବୋଲି ବିଜେପି କହିଛି।
ଆପୋଷ ବୁଝାମଣା ମାଧ୍ୟମରେ ହିଁ ଏ ସମସ୍ୟାର ସମାଧାନର ସମ୍ଭାବନା ଅଛି, ତେଣୁ ଏଭଳି କମିଟି ଗଠନ କରାଯାଇଛି। ସେଟା ସବୁ ନେତୃମଣ୍ଡଳୀଙ୍କୁ ଜଣାଅଛି ଯେଉଁମାନେ ଏ ପ୍ରସଙ୍ଗରେ କହୁଛନ୍ତି, କାରଣ ସମସ୍ତେ ସମ୍ବିଧାନର ବିଧି ବ୍ୟବସ୍ଥା ଉପରେ ଅବଗତ ଅଛନ୍ତି।
ମହାନଦୀ ବିବାଦରେ କେନ୍ଦ୍ର ସରକାର ବୁଝାମଣା କମିଟି ଗଠନ କରି ଟ୍ରିବ୍ୟୁନାଲର ପ୍ରକ୍ରିୟା ଆରମ୍ଭ କରିଛନ୍ତି ସତ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପିର ଷ୍ଟାର କାମ୍ପେନର ତାଲିକାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ରହିବା ଓ ତାଙ୍କୁ ବିଜେଡି ସମେତ ଅନ୍ୟ ଦଳ ବିରୋଧ କରିବା ପରେ ଏହି କମିଟି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଜଣେ ମାନସିକ ଅନଗ୍ରସର ଲୋକଙ୍କୁ ରାସ୍ତା ମଝିରେ ଖୁଣ୍ଟରେ ବାନ୍ଧି ଲୋକ ପିଟିବା ବଲାଙ୍ଗୀରରେ ଆଲୋଡ଼ନ ସୃଷ୍ଟି କରିଛି। ମଦୁଆ ବୋଲି କହି ଜଣେ ଏପରି ଯୁବକଙ୍କୁ କିଛି ଲୋକ ବାଡ଼ଉଥିବା ବେଳେ ଆଉ କିଛି ଲୋକ ମୋବାଇଲରେ ଫଟୋ ଉଠାଇବା ମାନବିକତାକୁ ଆହୁରି ସଙ୍କଟରେ ପକାଇଛି। ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି।
ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବନ୍ଧା ହୋଇଛନ୍ତି ଏ ବ୍ୟକ୍ତି। ୟାଙ୍କ ଉପରେ ଚାଲିଛି ମାଡ଼। ଚାରିଆଡ଼ୁ ଘେରି କରି ଦେଖୁଛନ୍ତି, କେହି ଉଁ କି ଚୁଁ କହୁନାହାନ୍ତି। ବଲାଙ୍ଗୀର ଟିକରାପଡ଼ା ମୁଖ୍ୟ ରାସ୍ତା କଡ଼ର ଏ ଦୃଶ୍ୟ ସମଗ୍ର ସହରକୁ ତଟସ୍ଥ କରିଛି। ସବୁଠାରୁ ବଡ଼ କଥା ହେଲା, ଏ ବ୍ୟକ୍ତିଙ୍କୁ ମାଡ଼ ହେବାର ଦୃଶ୍ୟକୁ ଜଣେ ଭିଡିଓ ଉଠାଇ ମଜା ବି ନେଉଛନ୍ତି, କିନ୍ତୁ ସବୁ ଚୁପ୍। ପରେ ଜଣାପଡ଼ିଲା ଯେ ଏ ବ୍ୟକ୍ତି ଜଣକ ହେଉଛନ୍ତି ପାଟଣାଗଡ଼ର ଜଣେ ମାନସିକ ଅନଗ୍ରସର ବ୍ୟକ୍ତି, ଆଉ ନାଁ ହେଉଛି ବିକ୍ରମ ବ୍ୟାସ। ବିକ୍ରମଙ୍କ ମୁଣ୍ଡ ଖରାପ ହେବା ପରେ ସେ ଚାରିଆଡ଼େ ବୁଲନ୍ତି, ଆଉ ଏଠି ଲୋକ ତାଙ୍କୁ ମଦୁଆ ଭାବି ବାନ୍ଧି କରି ପିଟୁଛନ୍ତି। ଏହି ଘଟଣା ପରେ ବଲାଙ୍ଗୀରରେ ପ୍ରତିକ୍ରିୟା ମଧ୍ୟ ଶାଣିତ ହୋଇଛି।
ନୈତିକ ଦାୟିତ୍ୱ ରାଷ୍ଟ୍ର ବ୍ୟବସ୍ଥା ନେବା କଥା, ସରକାର ନେବାର କଥା। ଏଭଳି ସ୍ଥଳରେ ଗୋଟେ ଲୋକକେ, ମାନସିକ ରୂପେ ଭିନ୍ନକ୍ଷମ ଲୋକକେ ଅତ୍ୟାଚାର କରବାଟା ଏଇଟା ମାନବିକ ଅଧିକାରର ଉଲ୍ଲଂଘନ, ସମ୍ବିଧାନର ଉଲ୍ଲଂଘନ। ଏତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବାର କଥା ଏବଂ ଏତାର ଉପରେ ମଧ୍ୟ ଆଲୋଚନା ହେବାର ଦରକାର।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ରମଙ୍କ ହାତରୁ ଦଉଡ଼ି ଖୋଲିଥିଲେ ମଧ୍ୟ ତାଙ୍କୁ ବାଡ଼ଉଥିବା ଲୋକଙ୍କୁ ଛାଡ଼ି ଦେଇଛି। ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି ଯେ ସେ ଏ ମାମଲାରେ ପୋଲିସଠାରୁ ରିପୋର୍ଟ ତଲବ କରିବେ।
ସାମାଜିକ ସମସ୍ତଙ୍କ ଦାୟିତ୍ୱ ଅଛି କି ସମାଜରେ ବି ଲୋକମାନେ ଦେଖିବା କଥା କି ସେ ବି ତାଙ୍କୁ ବି ଗୋଟେ ସହାନୁଭୂତି ହିସାବରେ ଦେଖିବା କଥା। ତ ତାଙ୍କ जो ବି ଇସ୍ୟୁ ଅଛି, accordingly as per mental program ତାକୁ ଦେଖାଯିବ।
ସହର ମଝିରେ ରାସ୍ତା କଡ଼ରେ ବିଦ୍ୟୁତ ଖୁଣ୍ଟରେ ଜଣେ ମାନସିକ ବିକୃତ ରୋଗୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ଘଟଣା ଏକ ସଭ୍ୟ ସମାଜରେ ମାନବିକ ଅଧିକାରର ଖୋଲା ଉଲ୍ଲଂଘନ ନୁହେଁ କି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଡଲଫିନ୍ର ଅବସ୍ଥିତିରୁ ସ୍ପଷ୍ଟ ହୁଏ ପରିବେଶର ଅବସ୍ଥା। ସେହି ନ୍ୟାୟରେ ଚିଲିକାର ନୀଳ ଜଳରାଶିରେ କରାଯାଇଛି ଡଲଫିନ୍ ଗଣନା। ଚିଲିକାକୁ ଚାରି ଭାଗରେ ବିଭକ୍ତ କରି 18ଟି ଟିମ୍ ଏହି ଗଣନା କରିଛନ୍ତି। ଏବେ କେବଳ ଅପେକ୍ଷା ଗଣନା ରିପୋର୍ଟକୁ।
ଚିଲିକାର ନୀଳ ଜଳରାଶିରେ ଡଲଫିନ୍ ଗଣନା। କାହା ହାତରେ ଜିପିଏସ୍ ମେସିନ୍ ତ ଆଉ କାହା ହାତରେ ଦୂରବୀକ୍ଷଣ ଯନ୍ତ୍ର। ରୋମାଞ୍ଚିତ ପରିବେଶରେ କୌତୁକିଆ ଡଲଫିନ୍କୁ ଗଣନା କରୁଛନ୍ତି ଗଣନାକାରୀ। ଇରାୱାଡି ଡଲଫିନ୍ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଦେଉଥିଲେ ହେଁ ଚିଲିକାରେ ଏମାନଙ୍କ ରହଣି ନିଆରା। ଖାସ୍ ଏଥିପାଇଁ ଏମାନଙ୍କ ଗଣନା ବି ଅନେକ ଗୁରୁତ୍ୱ ବହନ କରେ। ଡଲଫିନ୍ ଗଣନା ପାଇଁ ଚିଲିକାକୁ ଚାରିଟି ସେକ୍ଟରରେ ବିଭକ୍ତ କରାଯାଇଥିଲା। ଏହି ଗଣନାରେ 18ଟି ଟିମ୍ ନିୟୋଜିତ ଥିଲେ। ଲାଇନ୍ ଟ୍ରାଞ୍ଜାକ୍ଟ ମେଥଡରେ ପ୍ରାୟ 6 ଘଣ୍ଟା ଧରି ଏହି ଗଣନା କରାଯାଇଥିଲା।
ଆମେ ଏଇଟାକୁ ଯେଉଁ ସର୍ଭେ କରୁଛୁ, ଆ ଦ୍ୱାରା ଆମେ ଡଲଫିନ୍ର ଯେଉଁଟା ହେଉଛି ତା ଷ୍ଟାଟସ୍ଟା ଜାଣିପାରିବୁ, ତାର ବିହେଭିଅର ବିଷୟରେ ଜାଣିପାରିବୁ, ତା ରିପ୍ରଡକ୍ଟିଭ୍ ନେଚର ହେଲା, ତାଙ୍କର ମୁଭମେଣ୍ଟ ହେଲା, ତାଙ୍କ ମାଇଗ୍ରେସନ୍ ହେଲା, ତାଙ୍କ ଭିତରେ ଯେ କିଛିଟା ବହୁତ ଲୋକ କଥା ଜଣାପଡ଼ିନି, ଆଜି ଯାଏଁ ବି ରିସର୍ଚ୍ଚ ବାକି ରହିଛି। ତେଣୁ ଏସବୁ ଡାଟା ଆମକୁ ମିଳିପାରିବ ଆଉ ତା ଦ୍ୱାରା ଆମେ ଆ ବିଷୟରେ ଗବେଷଣା କରି ବହୁତ ତଥ୍ୟ ମଧ୍ୟ ସଂଗ୍ରହ କରିପାରିବୁ।
ପୂର୍ବ ତଥ୍ୟଗୁଡ଼ିକୁ ଯଦି ଦେଖିବା, ତେବେ ଚିଲିକାରେ 2012 ମସିହାରେ 145, 2013ରେ 152, 2014ରେ 158 ଏବଂ 2015ରେ 144ଟି ଡଲଫିନ୍ ଥିବା ଜଣାପଡ଼ିଥିଲା। ତେବେ ଏଥର କେତେ ରହିବେ ତାହା ଗଣନା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଏଥିପାଇଁ ବିଭିନ୍ନ ଟିମ୍ ସଂଗ୍ରହ କରିଥିବା ଡାଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବୈଜ୍ଞାନିକ ପଦ୍ଧତିରେ ହିସାବ କରିବେ।
ଆମେ ଯେଉଁ ଯାଇଥିଲୁ ଯେଉଁ ଜାଗାକୁ, ସେ ଜାଗାରେ ଆମେ ମୋଟାମୋଟି ଷ୍ଟେଡି ଅଛନ୍ତି ବୋଲି ଆମେ ଯାହା କହିପାରିବା ପପୁଲେସନ୍। ଡଲଫିନ୍ ବେଳେବେଳେ ସମୟରେ ମାଇଗ୍ରେଟ୍ ବି କରନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଯେଉଁ ଜାଗାରେ ଫିସ୍ ମାଇଗ୍ରେସନ୍ ଅନୁସାରେ ସେମାନଙ୍କର ମଧ୍ୟ ମାଇଗ୍ରେସନ୍ ହେଇଥାଏ। ଏବଂ ସବୁ ଡାଟା ମିଶି ସାରିଲା ପରେ ଆମେ ଜାଣିପାରିବା ଯେ ଆକ୍ଚୁଆଲି କେଉଁ ଜାଗାରୁ କେଉଁ ପପୁଲେସନ୍ ଯାଇଛନ୍ତି ନ ଯାଇଛନ୍ତି, ଏବଂ ସବୁ ତକ ମିଶି ସାରିଲା ପରେ ଗୋଟେ ଫାଇନାଲ୍ ଫିଗର କହିପାରିବୁ।
ଏଥର ଏହି ଡଲଫିନ୍ ଗଣନାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ବନ୍ୟପ୍ରାଣୀ ଡିଭିଜନ ଏବଂ ସ୍ଥାନୀୟ ବୋଟ୍ ଆସୋସିଏସନ ସାମିଲ ହୋଇଥିଲା। ଚିଲିକାରୁ ରବିନାରାୟଣ ପୂଜାରୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ପରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ମାଓ ସ୍ଥିତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି police DG KV Singh. Kalahandi SP Brijesh Rai, Nuapada SP Sambit Sampat, Balangir SP Ashish ସିଂଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ଏହି ସମୟରେ ଦକ୍ଷିଣ ପଶ୍ଚିମାଞ୍ଚଳ DIG S Saini, IG operation RP Koche ଓ ଗୁଇନ୍ଦା ବିଭାଗ ଆଇଜି ନରସିଂହ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ମାଲକାନଗିରି ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ police DG.
We are ensuring the security of the candidates, polling booth and the voters, and we expect that large number of voters will turn up the day of voting and the election will be held peacefully.
ପରବର୍ତ୍ତୀ ଖବରକୁ, ଭାରତ ପ୍ରତି କ'ଣ ରହିବ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରାଷ୍ଟ୍ରପତି ଭାବେ ନିଜର ପ୍ରଥମ ଉଦ୍ବୋଧନରେ ଟ୍ରମ୍ପ ଆମେରିକାକୁ ପ୍ରାଥମିକତା ଦେଇଛନ୍ତି। ଏଭଳି ସ୍ଥଳେ ଆମେରିକା ସହ ଭାରତର ବ୍ୟବସାୟିକ ସମ୍ପର୍କ ଓ ନିଯୁକ୍ତି ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଇଛି।
From this day forward, a new vision will govern our land. From this day forward, it's going to be only America first. America first.
America ରାଷ୍ଟ୍ରପତି ଭାବେ ନିଜର ପ୍ରଥମ ଉଦ୍ବୋଧନରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଆହ୍ୱାନ, ଏଣିକି ଆମେରିକାକୁ ଦିଆଯିବ ପ୍ରାଥମିକତା। ଶପଥ ନେବା ପରେ ଟ୍ରମ୍ପ ଏହି ଭାଷଣରେ ବିଦେଶ ନୁହଁ, ଆମେରିକାକୁ ସୁଦୃଢ଼ କରିବା ଲାଗି ଆହ୍ୱାନ ଦେଇଛନ୍ତି। ଏଥିସହିତ ଆମେରିକୀୟ ଉତ୍ପାଦ କିଣିବା ଏବଂ ଆମେରିକୀୟଙ୍କୁ ନିଯୁକ୍ତି ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଟ୍ରମ୍ପ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଏହି ଆହ୍ୱାନ ଭାରତ ଉପରେ କ'ଣ ପ୍ରଭାବ ପକାଇବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ କାରବାର ବାର୍ଷିକ 100 ବିଲିୟନ ଡଲାରରେ ପହଞ୍ଚିଛି। ବହୁ ଭାରତୀୟ ଆମେରିକୀୟ କମ୍ପାନୀ ପାଇଁ ମଧ୍ୟ କାମ କରୁଛନ୍ତି। ତେବେ ଟ୍ରମ୍ପଙ୍କ ନୀତି ଦ୍ୱାରା ବିଶେଷ କରି IT sector ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବିଶେଷଜ୍ଞ।
ମୁଁ ଭାବୁଛି ତାର ଏତେ ଏଫେକ୍ଟ ତ ପଡ଼ିବ, କିନ୍ତୁ ଏତେ ପଡ଼ିବ ନାହିଁ। କାହିଁକି ଏ ଯେଉଁ କମ୍ପାନୀର ମ୍ୟାକ୍ସିମମ୍ That recruiters are Indians and Chinese. American ଏତେ କ୍ୱାଲିଫାଇଡ୍ ଲୋକ ନାହାନ୍ତି IT ସେକ୍ଟରରେ। ସେ ଡେଫିନେଟଲି ଡିପେଣ୍ଡ କରିବ ଆମର ଏସିଆନ୍ କଣ୍ଟ୍ରିଜ୍।
ଅପରେସନାଲ ଲେଭେଲ ପାଇଁ ଯୋଉଠି ତାଙ୍କର ଲେସ୍ କ୍ୱାଲିଫିକେସନ ଦରକାର କି ମେଣ୍ଟେନାନ୍ସ ପାଇଁ ଯେଉଁ ଲୋକମାନଙ୍କୁ ଦରକାର, they may try to seek from the help of the American people. But top class jobs like higher level job ଯୋଉଠିକି ଇନୋଭେସନ ଦରକାର କି ମାନେ ଲାଇକ୍ ରିସର୍ଚ୍ଚ ଦରକାର, they Indians will not definitely will be needed.
ସେପଟେ ଭାରତ ପ୍ରତି କ'ଣ ରହିବ ଟ୍ରମ୍ପଙ୍କ ଆଭିମୁଖ୍ୟ, ତାହା ଉପରେ ବିଶେଷଜ୍ଞଙ୍କ ନଜର ରହିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଓବାମା ପ୍ରଶାସନ ସହ ଭାରତର ସମ୍ପର୍କ ସୁଦୃଢ଼ ହୋଇଥିଲା। ଏପରିକି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମେତ ବହୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଟ୍ରମ୍ପ ଭାରତ ସମେତ ଅନ୍ୟ ରାଷ୍ଟ୍ର ପ୍ରତି କିଭଳି ଆଭିମୁଖ୍ୟ ରଖିବେ, ତାହା ନିଜର ଅଭିଭାଷଣରେ ସ୍ପଷ୍ଟ କରିନାହାନ୍ତି। ଏଭଳି ସ୍ଥଳେ ଦୁଇ ଦେଶର ସମ୍ପର୍କ କିଭଳି ରହିବ, ତାକୁ ନେଇ ଚର୍ଚ୍ଚା।
ଏପର୍ଯ୍ୟନ୍ତ ଯେଉଁ ଭାରତରୁ ଲୋକ ଯାଉଥିଲେ, କାରଣ ସେଭଳି କୁଶଳୀ ଦକ୍ଷ ଲୋକ ସେଇ ପଇସାରେ ତାଙ୍କୁ ମିଳୁନଥିଲା, ତେଣୁ ଇଏ ପ୍ରଭାବିତ ହେଇପାରେ। କିନ୍ତୁ ସତରେ ହେବ କି ନାହିଁ ସେସବୁ ନିର୍ଭର କରୁଛି ତାର ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ତାର ଡିଟେଲ୍ସ ପରୀକ୍ଷା ହେବ, ତାପରେ ଜଣାପଡ଼ିବ।
ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଅର୍ଥନୈତିକ ବିକାଶ ଲାଗି ବିଜ୍ଞାନ ଓ କାରିଗରୀ କୌଶଳ ଉପରେ ଭାରତ ଧ୍ୟାନ ଦେଉଛି। ତେବେ ବିକାଶ ଏବଂ ପରିବେଶ ସୁରକ୍ଷା ଏକା ସାଙ୍ଗରେ ଚାଲିବା ଉଚିତ। ରାଉରକେଲା ଏନ୍ଆଇଟିର 14ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ପଦ୍ମଶ୍ରୀ କିରଣ କୁମାର। ଏଥିରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏନ୍ଆଇଟିର ବିଭିନ୍ନ ବିଭାଗର 10 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 103 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିଥିଲେ ଇସ୍ରୋର ଅଧ୍ୟକ୍ଷ।
How well you perform in this real world depends on your ability to use the technology you have acquired, skills you have learned, and how you adapt to the work environment. We need to improve our skills and abilities to address the issues objectively through rigorous scientific approach, wherein all the implications of tackling the problems we are facing through many different options.
ପରବର୍ତ୍ତୀ ଖବରକୁ, କିଛି ଦିନର ବ୍ୟବଧାନ ପରେ ରାଉରକେଲାରେ ପୁଣି ବାର୍ଡ ଫ୍ଲୁ ଆଶଙ୍କା। ସେକ୍ଟର 9 ସ୍ଥିତ ଲାଗୁନ ପାର୍କରେ ଏବେ ପାର୍କ ନିକଟସ୍ଥ ମନ୍ଦିର ପାଖରେ ବହୁ କାଉ ମରିପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ପରେ ମୃତ କାଉଗୁଡ଼ିକୁ ପୋତି ଦେବା ସହ ନମୁନାକୁ ପରୀକ୍ଷା ପାଇଁ ଭୋପାଳ ପଠାଯାଇଛି। କିଛିଦିନ ପୂର୍ବରୁ ସିଆଇଏସ୍ଏଫ୍ କ୍ୟାମ୍ପସରେ 200ରୁ ଅଧିକ କାଉ ମରିଥିବା ବେଳେ ସେମାନଙ୍କ ମଧ୍ୟରେ H5N1 ଭୂତାଣୁ ଥିବା ଜଣାପଡ଼ିଛି। ତାପରେ ଆଇଜି ପାର୍କରେ ମରିଥିବା ବତକର ମଧ୍ୟ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଥିଲା। ରାଉରକେଲା ନିକଟ କଚାରୁ ଗାଁରେ କୁକୁଡ଼ାରେ ବାର୍ଡ ଫ୍ଲୁ ଭୂତାଣୁ ବାହାରିବାରୁ 1450ଟି କୁକୁଡ଼ା ମରାଯାଇଥିଲା। ଆଉ କିଛି ଖବରକୁ, ପୁରୀରେ ଚାଲିଥିବା ବିଚ୍ କାର୍ନିଭାଲର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦେଖିବାକୁ ମିଳିଥିଲା ଦୁଃସାହସିକ କ୍ରୀଡ଼ା ଯଥା ୱାଟର ସ୍ପୋର୍ଟସ, ଆଧୁନିକ ସ୍କେଟିଂ ସହ ସର୍ଫିଂ ଦୃଶ୍ୟ। ଏଥିପାଇଁ ଆଜି ବେଶ୍ ଚଳଚଞ୍ଚଳ ଥିଲା ପୁରୀ ବେଳାଭୂମି। ପୁରୀ ବେଳାଭୂମିରେ ଉପସ୍ଥିତ ରହି ପ୍ରଥମ ଥର ପାଇଁ ହଜାର ହଜାର ପର୍ଯ୍ୟଟକ ଆଜି ଏଭଳି ଦୁଃସାହସିକ କ୍ରୀଡ଼ାର ମଜା ନେଇଥିଲେ। ତା ସହ ବଡ଼ ବଡ଼ ଇଞ୍ଜିନ୍ ଚାଳିତ ବୋଟ୍ଗୁଡ଼ିକ ମଧ୍ୟ ସମୁଦ୍ର ଗର୍ଭରେ ସେମାନଙ୍କର ଯାଦୁ ଦେଖାଇଥିଲେ। ଦିନ ତମାମ ଆଜି ଏଭଳି କ୍ରୀଡ଼ା ଦେଖିବାକୁ ମିଳିଥିବା ବେଳେ ସନ୍ଧ୍ୟାରେ ଜମିଥିଲା ସାଂସ୍କୃତିକ ଆସର। ଉଭୟ ବଲିଉଡ୍ ଓ ଅଲିଉଡ୍ କଳାକାର ପରିବେଷଣ କରିଥିଲେ ନାଚ ଗୀତ। ଆସନ୍ତାକାଲି ବେଳାଭୂମିରେ ଦେଖିବାକୁ ମିଳିବ ଓଟ ଦୌଡ଼।
जो यहाँ पे जो फेस्टिवल चल रहा, इसमें टूरिज्म के लिए बहुत अच्छा है और हम लोग जो है मंदिर दर्शन के साथ साथ समुद्र किनारे जो टहल रहे हैं, इसमें जो बोटिंग हो रहा है, ये काफ़ी अच्छा है। उड़ीसा टूरिज्म के लिए एक जो है बहुत अच्छा प्रयास है और ये चलना चाहिए, इससे जो टूरिज्म और बढ़ेगा।
କାର୍ନିଭାଲରେ ଆଜି ସେକେଣ୍ଡ ଡେରେ ଆମେ ୱାଟର ସ୍ପୋର୍ଟସ୍ ଆଉ ନୌକା କ୍ରୀଡ଼ା ତାକୁ ଅଧିକ ଗୁରୁତ୍ୱ ଆମେ ପ୍ରଦାନ କରୁଛୁ। ଏଥିରେ ବେସିକଲି ଉଦ୍ଦେଶ୍ୟ ରହୁଛି ଯେ ଆମର ଯେଉଁ ଭାଷ୍ଟ ବିଚ୍ ରହିଛି, ତାକୁ ଆମେ ଅଧିକରୁ ଅଧିକ ପ୍ରମୋଟ୍ କରିପାରିବା, ଟୁରିଷ୍ଟ ଆସିପାରିବେ।
ଏବେ ଖେଳ ଖବର। କ୍ରିକେଟ ପରେ ହକି ଫିଭର। ଆସନ୍ତାକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ହକି ଇଣ୍ଡିଆ ଲିଗ୍ ଏଚ୍ଆଇଏଲ୍ର ଅଭିଯାନ ଆରମ୍ଭ କରିବ କଳିଙ୍ଗ ଲାନ୍ସର୍ସ। ଆଜି ଏଚ୍ଆଇଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେଉଛନ୍ତି ଦବଙ୍ଗ ମୁମ୍ବାଇ ଓ ରାଞ୍ଚି ରେଞ୍ଜ। ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ଏପଟେ ଗତ ସିଜନର ରନର୍ସ ଅଫ୍ କଳିଙ୍ଗ ଲାନ୍ସର୍ସ ଦଳ ଏଥର ତାଜ ପିନ୍ଧିବାକୁ ଚଳାଇଛନ୍ତି ଜୋରଦାର practice.
Mission HIL game plan ପ୍ରସ୍ତୁତ କଳିଙ୍ଗ ଯୋଦ୍ଧା। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫ ବି ତୟାର। ଅପେକ୍ଷା ଆସନ୍ତାକାଲିର ଟକ୍କରକୁ। ହୋମ୍ ଗ୍ରାଉଣ୍ଡରେ ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସ ଭେଟିବ ଶକ୍ତିଶାଳୀ ଦିଲ୍ଲୀ ୱେଭ୍ ରାଇଡର୍ସକୁ। ସାମ୍ନାସାମ୍ନି ହେବେ ମୋରିସ୍ ବାହିନୀ ଏବଂ ରୁପିନ୍ଦର ପାଲ ସିଂ ଆଣ୍ଡ କୋ। ଗତ 10 ତାରିଖରୁ କଳିଙ୍ଗ ଲାନ୍ସର୍ସର ସମସ୍ତ ଭାରତୀୟ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ଅଭ୍ୟାସ ବି ଆରମ୍ଭ କରିଥିଲେ। ବିଦେଶୀ ଖେଳାଳିମାନେ 13ରୁ ପ୍ରାକ୍ଟିସ୍ ଚଳାଇଛନ୍ତି। ଟିମ୍କୁ ଗୁରୁମନ୍ତ୍ର ଦେଉଛନ୍ତି କୋଚ୍ ମାର୍କ ହାଗର।
Yeah, it's been good. Everyone's had a good day off yesterday and they're very relaxed, and we'll sit back and watch Mumbai and Ranchi tonight, and yeah, we're getting excited for our home crowd.
Our strong point is probably the team. We have a good team structure. We are well focused, well prepared. We played 3 test matches. I think that's more than any other team in the league did. So yeah, we're really ready to go.
Hockey India ଲିଗ୍ରେ କଳିଙ୍ଗ ଲାନ୍ସର୍ସ ଏବଂ ଦିଲ୍ଲୀ ୱେବ୍ ରାଇଡର୍ସ ମଧ୍ୟରେ 6 ଥର ମୁକାବିଲା ହୋଇଛି। ଦିଲ୍ଲୀ 3ଟି ମ୍ୟାଚ୍ ଜିତିଥିବା ବେଳେ କଳିଙ୍ଗ ଲାନ୍ସର୍ସ 2ଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଆସନ୍ତାକାଲିର ମହାମୁକାବିଲାରେ କଳିଙ୍ଗ ଲାନ୍ସର୍ସର ଫରୱାର୍ଡ ଖେଳାଳି ଗ୍ଲେନ୍ ଟର୍ନରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଟର୍ନର ଗତ ସିଜନରେ ବ୍ୟକ୍ତିଗତ ଭାବେ 16ଟି ଗୋଲ୍ ସ୍କୋର କରି ଲିଗ୍ର ସର୍ବାଧିକ ଗୋଲ୍ ସ୍କୋରର ଥିଲେ। ଏଚ୍ଆଇଏଲ୍ର ସବୁଠାରୁ ଦାମୀ ଖେଳାଳି ତଥା କଳିଙ୍ଗ ଲାନ୍ସର୍ସର କ୍ୟାପ୍ଟେନ୍ ମୋରିଜ୍ ଫୁରେସ୍ତିଙ୍କ ସହିତ 4 ଜଣ ଓଡ଼ିଆ ଖେଳାଳି ଦୀପସାନ ତିର୍କି, ଅମିତ ରୋହିତ ଦାସ, ଆନନ୍ଦ ଲାକ୍ରା ଏବଂ ସଞ୍ଜୀବ ନୀଲମ ଖେସ୍ଙ୍କଠାରୁ ମଧ୍ୟ ବହୁତ କିଛି ଆଶା ରଖିବ ଦଳ। ସେହିପରି ଦିଲ୍ଲୀର କ୍ୟାପ୍ଟେନ୍ ରୁପିନ୍ଦର ପାଲ ସିଂ 2013 ସିଜନର ସର୍ବାଧିକ ଗୋଲ୍ ସ୍କୋର କରିଥିଲେ। ସେ ବି ହୋଇପାରନ୍ତି danger man.
I think जो हमारे स्ट्रॉन्ग पॉइंट हम उसके ऊपर, स्ट्रेंथ के ऊपर काम करेंगे, वही हम ग्राउंड के ऊपर प्लान करके उसको एग्जीक्यूट करने की कोशिश करेंगे, जो भी हमारा प्लान होगा। और of course he is a good player, तो हम जो भी हमारी स्ट्रेटजी होगी उसके ऊपर हम उसको एग्जीक्यूट करेंगे।
You just don't go. I'm going to go on record now and say you don't know who's going to qualify. It's going to be so tight. It's going to be a really hard league this year. Tight. It's really because all the teams are strong. You never know. And the stronger the competition, that's how it should be. I love it.
ଦେଖିବାର କଥା ହେଉଛି, ଗତ ସିଜନରେ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିବା କଳିଙ୍ଗ ଲାନ୍ସର ତାର ହୋମ୍ ଗ୍ରାଉଣ୍ଡ କଳିଙ୍ଗ ଷ୍ଟାଡିୟମରେ ଦିଲ୍ଲୀ ୱେବ୍ ରାଇଡର୍ସକୁ ବାଜିମାତ ଦେବାରେ କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିତ୍ରକୋଣ୍ଡା ବ୍ଲକରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ। ଏପଟେ ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗୀଙ୍କ ମଦ ଫଣ୍ଡା। କହିଲେ ଯିଏ ମଦ ବନ୍ଦ କରିଛି ସେ ହାରିଛି ନିର୍ବାଚନ। ଦେଲେ ବିଜୁ ଓ ଜୟଲଳିତାଙ୍କ ଉଦାହରଣ। ମହାନଦୀ ବୁଝାମଣା କମିଟିକୁ ନେଇ ତେଜୁଛି ବିବାଦ। ବିଜେଡି କହିଲା ଓଡ଼ିଶା ଉପରେ ଚାପ, ରମନଙ୍କୁ ସୁରକ୍ଷା ପାଇଁ ଏହି କମିଟି। କେନ୍ଦ୍ର ଉପରେ ବର୍ଷିଲେ ବିଜୟ ମହାପାତ୍ର। ହଜିଗଲା ମଣିଷ ପଣିଆ। ବଲାଙ୍ଗୀରରେ ବିଚ୍ ରାସ୍ତାରେ ମାନସିକ ଅନଗ୍ରସରଙ୍କୁ ନିର୍ଯାତନା, ଖୁଣ୍ଟରେ ବାନ୍ଧି ମାଡ଼। ପୋଲିସକୁ ଜିଲ୍ଲାପାଳଙ୍କ ରିପୋର୍ଟ ତଲବ। ଆମେରିକାରେ ଟ୍ରମ୍ପ ଯୁଗ। ପ୍ରଥମ ଅଭିଭାଷଣରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱଦେଶୀ ନାରାକୁ ନେଇ ଚର୍ଚ୍ଚା। ପ୍ରଭାବିତ ହୋଇପାରେ ଭାରତ ସହ ବ୍ୟବସାୟିକ ସମ୍ପର୍କ। ଏବଂ କ୍ରିକେଟ ପରେ ହକି ଫିଭର। ହକି ଇଣ୍ଡିଆ ଲିଗ୍ରେ କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଅଭିଯାନ ଆରମ୍ଭ କରିବ କଳିଙ୍ଗ ଲାନ୍ସର୍ସ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ୱେବ୍ ରାଇଡର୍ସ ସହ ଟକ୍କର। ବୁଲେଟିନ୍କୁ ଏଇଠି ରଖିବା। ଏହାପରେ ରହିଛି ଓଟିଭିର ଜନମଞ୍ଚର ମହାବିତର୍କ ସିବିଆଇ ଭୂତ। ନମସ୍କାର।